ବାହାଘର ବେଦୀ ଉପରେ ହଠାତ୍ ରାଗିଗଲେ ନନା। ବରକନ୍ୟାକୁ ଆଶୀର୍ବାଦ ଦେବା ବଦଳରେ ନନା ଅଭିଶାପ ଦେଇଦେଲେ। ବରକନ୍ୟାଙ୍କ ହାତଗଣ୍ଠି ପଡୁଥିଲା, ନନା ରାଗରେ ତମତମ ହେଇ ବେଦୀ ଉପରୁ ଉଠିଥିଲେ। ଆଉ ନୂଆ ନୂଆ ସାଜୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ବାହାଘର ବେଦୀ ଉପରେ ଏମିତି ଅଭିଶାପ ଦେଇଦେଲେ, ଯାହାଫଳରେ ବାହାଘର ବେଳର ଏହି ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ହଠାତ୍ ବାହାଘର ବେଦୀ ଉପରେ ରାଗରେ ଜଳି ଉଠିଲେ ନନା। ଆଉ ବେଦୀ ଉପରେ ବରକନ୍ୟାଙ୍କ ବିବାହ କରୁ କରୁ ସେମାନଙ୍କୁ ସେଇଠି ପାଟି କରିଥିଲେ। ଆଉ ଏଇ ବାହାଘର କେବେ ବି ସମ୍ପୂର୍ଣ୍ଣ ହେବନି କହି ନନା ସେଇଠୁ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ମଣ୍ଡପରେ ଚାଲିଥିଲା ବାହାଘର, ବେଦୀ ଉପରେ ବରକନ୍ୟାଙ୍କ ହାତଗଣ୍ଠି ମଧ୍ୟ ପଡୁଥିଲା, କିନ୍ତୁ ସେଇଠି ଘଟିଯାଇଥିଲା ଏମିତି କିଛି ଏକ ବଡ଼ ଅଘଟଣ, ଯେଉଁଥିପାଇଁ ବରକନ୍ୟାଙ୍କ ବିବାହ କରୁଥିବା ନନା ରାଗରେ ଚାଲି ଯାଇଥିଲେ। ଆଉ ସେଇଠି ଅଧା ରହିଯାଇଥିଲା ବରକନ୍ୟାଙ୍କ ବାହାଘର। ବରକନ୍ୟାଙ୍କ ବାହାଘର ପାଇଁ ଏହି ନନାକୁ କୁଆଡ଼େ ଡକାଯାଇଥିଲା, କିନ୍ତୁ ସେଇ ବାହାଘର ମଝିରୁ ବେଦୀ ଉପରେ ନନାକୁ ଅପମାନ ଦିଆଯାଇଥିଲା। ବରକନ୍ୟାଙ୍କ ସମ୍ପର୍କୀୟ ଲୋକ, କୁଣିଆ ମୈତ୍ର, ସାଙ୍ଗସାଥି ମିଶି ନନାଙ୍କୁ ହଇରାଣ କରିବା ଆରମ୍ଭ କରିଥିଲେ। ଏପଟେ ମୋବାଇଲ କ୍ୟାମେରାରେ ଭିଡ଼ିଓ କରାଯାଉଥିଲା, ଆଉ ସେପଟେ ନନାକୁ ହଇରାଣ କରାଯାଉଥିଲା। କିଏ କିଏ ନନାଙ୍କ ମୁଣ୍ଡରେ ବ୍ୟାଗ୍ ରଖିଦେଉଥିଲା ତ ଆଉ କିଏ ନନାଙ୍କ ଉପରକୁ ପଥର ମାଡ଼ କରୁଥିଲା, ଆଉ କିଏ କିଏ ନନା ମନ୍ତ୍ରପାଠ ପଢ଼ୁ ପଢ଼ୁ ତାଙ୍କ ଉପରକୁ ପିନ୍ଧିବା ବସ୍ତ୍ର ଫୋପାଡ଼ୁଥିଲା। କିନ୍ତୁ ତଥାପି ନନା ବେଦୀ ଉପରେ ବସି ବରକନ୍ୟାଙ୍କ ବିବାହ କରୁଥିଲେ। କିନ୍ତୁ ଯେତେବେଳେ ନନାଙ୍କ ଉପରକୁ ଅଳତା ଫୋପାଡ଼ି ଯାଇଥିଲା, ଯେତେବେଳେ ନନାଙ୍କ ଉପରକୁ ନାଲି ରଙ୍ଗ ଫୋପାଡ଼ି ଯାଇଥିଲା, ସେତେବେଳେ ନନା ହଠାତ୍ ବାହାଘର ବେଦୀ ଉପରେ ରାଗି ଯାଇଥିଲେ। ଆଉ ସେଇଠି ବାହାଘର ଅଧାରୁ ଲୋକଙ୍କୁ ପାଟି କରି କରି ବେଦୀ ଉପରୁ ନନା ଉଠି ଯାଇଥିଲେ। ଆଉ ବରକନ୍ୟାଙ୍କ ବିବାହ ଆଉ ହୋଇପାରିବ ନାହିଁ କହି ସେଠାରୁ ଚାଲି ଯାଇଥିଲେ। ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଯଦି ଜଣେ ବ୍ରାହ୍ମଣକୁ ଏମିତି ଅପମାନ ଦିଆଯାଏ, ତାହେଲେ ସତରେ ଜଣେ ବ୍ରାହ୍ମଣ କିମ୍ବା ଜଣେ ଲୋକ କେତେ ଆଉ ସହିଥାନ୍ତା? ଶେଷରେ ସହି ସହି ସେଇ ବାହାଘର ମଝିରୁ ନନା ଜଣକ ରାଗରେ ଚାଲି ଯାଇଥିଲେ, ଆଉ ଯେଉଁଥିପାଇଁ ଅଧା ରହିଯାଇଥିଲା ଏହି ବରକନ୍ୟାଙ୍କ ବାହାଘର। ତେବେ ପରେ ଯେଉଁମାନେ ନନାକୁ ବାହାଘର ମଝିରେ ଏମିତି ହଇରାଣ କରୁଥିଲେ, ସେମାନଙ୍କୁ ଘର ଲୋକ ଗାଳିଗୁଲଜ କରିଥିଲେ ମଧ୍ୟ ମାମଲାର କିଛି ସମାଧାନ ହେଇନଥିଲା। ଆଉ ସେଇ ବାହାଘର ଭିତରେ ଏମିତି ଏକ ବଡ଼ ଘଟଣା ଘଟିଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।